ଆମର ଯେତେ ବି ବନ୍ଧରେ କାମ ଚାଲିଛି, ଆରାଉଣ୍ଡ 11 ପୋଖରୀଟା ଆମେ ଟେକଅପ୍ କରୁଛୁ ଭାୟା ମ୍ୟୁନିସିପାଲିଟି। ତ ସେମାନଙ୍କର ପ୍ରାୟୋରିଟି ରହୁଛି ଆମର ଯେଉଁ ମନସୁନ୍ ପୂର୍ବରେ ଏଇ ସବୁଟା ଡିସିଲ୍ଟିଂ ୱାର୍କ ହଉ ୟା ସାଇଡ଼୍ରେ ଯେଉଁ ରିନୋଭେସନ୍ ୱାର୍କ ବଗେରା ହେବ, ସେଇଟା ଆମେ କମ୍ପ୍ଲିଟ୍ କରାଇବାକୁ ଚେଷ୍ଟା କରୁଛୁ। ଆଉ ଯାହା ପ୍ରେଜେଣ୍ଟ ଷ୍ଟେଟସ୍ ଅଛି, ମୋତେ ଲାଗୁଛି ସେଇଟା ବିଫୋର୍ ମନସୁନ୍ଟା ଆମେ ଅନସେଟ୍ ବିଫୋର୍ କମ୍ପ୍ଲିଟ୍ କରିବୁ। ଆମର ଦୁଇ ତିନିଟା ପ୍ରାୟୋରିଟି ରହୁଛି, ଯେମିତିକି ଆମେ ସବୁବେଳେ ଦେଖୁଛୁ କେଉଁ ବି କାମ ଟେକଅପ୍ କଲେ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ 4-5 ଇୟର୍ସ ପରେ ପ୍ରୋବ୍ଲେମ୍ ଆସୁଛି। ତ ମୁଁ ବି EO ଆଉ ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଥିଲେ, ତାଙ୍କ ସାଙ୍ଗେ ବି ଆମେ ଡିସ୍କସ୍ କରୁଛୁ। ତ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କେମିତି ହେବ, ସୋ that regular ଯଦି କିଛି ମାଇନର କ୍ଲିନିଂ ବଗେରା ଦରକାର ଅଛି, ରିପେୟାର ବଗେରା ଦରକାର ଅଛି, ସେଇଟାକୁ ଆମେ ମେଣ୍ଟେନ୍ କରିପାରିବୁ। ଆଉ ସାଇଡ଼୍ରେ ଆମର ମୋଷ୍ଟଲି ଆମେ CC ୱାର୍କଟା ବହୁତ କମ୍ଟା ରଖୁଛୁ। ଯେତିକି ରିକ୍ୱାୟାର୍ଡ଼ ଅଛି, ନ୍ୟାଚୁରାଲ ୱେରେ ଏହାକୁ ଗୋଟେ ରିଜୁଭିନେସନ୍ କରିକି ଆମେ ମେଣ୍ଟେନ୍ କରିବୁ, ସୋ that ଯେଉଁ ନର୍ମାଲି ଆମେ ଦେଖୁଛୁ ସବୁ ଜାଗାରେ ଚେକର ଟାଇଲ୍ସ, ପେଭର ବ୍ଲକ୍ ତାର ୟୁଜ୍ଟା ବେଶୀ ହେଉଛି, ତ ତା ପାଇଁ ୱାଟରରେ ଯେଉଁ ପର୍କୋଲେସନ୍ ରହୁଛି ୟା ଡ୍ରେନେଜ୍ ରହୁଛି, ତା ପାଇଁ ସେଇଟା ଅବଷ୍ଟ୍ରକ୍ଟ କରୁଛି। ତ ଆମର ସେଇଟା ବି ଇଏ ରହୁଛି କି ମିନିମମ୍ CC work ଆଉ ମ୍ୟାକ୍ସିମମ୍ ଆମେ ଯେମିତି ତାର ନ୍ୟାଚୁରାଲି କନଜର୍ଭ କରିପାରିବୁ, that is our priority. ଆଉ ଏଇଟା ଗୋଟେ ପୋଖରୀ ମାନେ ଗୋଟେ ଇକୋସିଷ୍ଟମ୍ ବି ରହୁଛି, ବର୍ଡ଼ସ୍, ପ୍ଲାଣ୍ଟ ସବୁ। ତ ତା ପାଇଁ ବି ଆମେ ୱିଥ୍ ମିନିମମ୍ ଲାଇଟ୍, because ଯେତେ ବେଶୀ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଆମେ ଯଦି ଦେବୁ, ବର୍ଡ଼ସ୍ ମାନଙ୍କର ଇଏଟା କମ୍ ହେବ। ତ ତାର ହାଇଟ୍ଟା ସେଇ ହିସାବରେ ଆମେ ଆଡ଼ଜଷ୍ଟ କରିବୁ। ଆଉ ସାଇଡ଼୍ରେ ୱଡେଲିଆ ପ୍ଲାଣ୍ଟେସନ୍ ଆଉ ଅନ୍ୟ ଯେଉଁ ପ୍ଲାଣ୍ଟେସନ୍ ରିକ୍ୱାରମେଣ୍ଟ ଅଛି, ସେଟା ବି ସେମାନେ ଟେକଅପ୍ କରିବେ। ଏଇଟା ଗୋଟେ ବହୁତ ଭଲ ମଡ଼େଲ୍ ଯେଉଁଟାକି ସଷ୍ଟେନେବଲ୍ ଇଏଟା। ଆଉ ମ୍ୟୁନିସିପାଲିଟି ଟିମ୍କୁ ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି, ସେମାନେ ଏଟାକୁ ପ୍ରାୟୋରିଟିରେ ମନସୁନ୍ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଡେଫିନେଟଲି ଆମେ ସବୁ ଜାଗାରେ ଦେଖୁଛୁ, ଆମେ ଇଭନ୍ ଆମର ଯେଉଁ ରୁଫଟପ୍ରେ ବି ରେନ୍ ୱାଟର ହାର୍ଭେଷ୍ଟିଂ କରୁଛୁ। ଏଇଟା ତ ବହୁତ ବଡ଼ ପୋଖରୀ। ଏଇ ଏତେ ବଡ଼ ପୋଖରୀରେ ଯଦି ଆମେ ପ୍ରପରଲି ତାର ଡିସିଲ୍ଟିଂ ହେଇଛି, ଡ୍ରେଜିଂ ବି ହେଇଛି, ଆଉ ସାଇଡ଼୍ରେ ଯଦି ଆମେ ପ୍ଲାଣ୍ଟେସନ୍ କରିବା, ଡେଫିନେଟଲି ତାର ରିଜଲ୍ଟଟା ଯେଉଁ ସାଇଡ଼୍ରେ ଯେଉଁ ଘର ଅଛନ୍ତି ୟା ଯେଉଁ ବୋରୱେଲ୍, ଟ୍ୟୁବୱେଲ୍ ବଗେରା ଅଛନ୍ତି, ତା ଉପରେ definitely we can see the result. ଏଇଟା ରିଜଲ୍ଟରେ ହିଁ ଆମକୁ ଜଣା ପଡ଼ିବ, 100% we are sure କି ସେ ଗ୍ରାଉଣ୍ଡ ୱାଟର ଲେଭେଲ୍ ଡେଫିନେଟଲି ବଢ଼ିବ।